ଟିମ୍ ଯିବ, ମାନେ ଆମ ପାଇଁ ତାଙ୍କ କାମ ଅଟକିବ ନାହିଁ।
ଆପଣଙ୍କ ମନରେ ଡର ଅଛି ନା ଭକ୍ତି ରହିଛି?
ଉଭୟ। ଦେଖନ୍ତୁ, ଡରଟା ରହିବା ମଧ୍ୟ ସ୍ୱାଭାବିକ କଥା, ରହିବା ଦରକାର ମଧ୍ୟ। ଡରଟା ସରିଗଲେ ଓଭର କନଫିଡେନ୍ସ, ଓଭର କନଫିଡେନ୍ସ ଆକ୍ସିଡେଣ୍ଟ। ତେଣୁକରି ଆମେ ଡର ବି ଥାଉ, ଭକ୍ତି ବି ଥାଉ। ସାପ ଧରିବା ଆମ ପାଇଁ ନୂଆ କଥା ନୁହେଁ। ଏଠି ଖାଲି ପାଦରେ ଯିବାକୁ ପଡ଼ିବ, ଗାମୁଛା ଗୋଟେ ପିନ୍ଧି ଯିବାକୁ ପଡ଼ିବ, ସେଫ୍ଟି ଇକ୍ୱିପମେଣ୍ଟ ନାହିଁ କିଛି କହିବା ନିଜ ପାଇଁ ହେଲେ, କିନ୍ତୁ ଆମ ଦାୟିତ୍ୱ ସେମାନଙ୍କ ସୁରକ୍ଷା ଦେବା। ଆମେ ପ୍ରଭୁଙ୍କ ଦୟାରୁ ସେଇ ଆମେ ପ୍ରସ୍ତୁତ ଏବଂ ଆମ ଉପରେ ଯେଉଁ ଭରସା ସରକାର ବା ମନ୍ଦିର ପ୍ରଶାସନ କରିଛି, ସେଇ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ନିଭେଇବୁ ବୋଲି ଆମର ଜଗନ୍ନାଥଙ୍କ ନିକଟରେ ଆମର କାମନା ଏବଂ ଆମେ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।
ଦାୟିତ୍ୱ ନା ସୌଭାଗ୍ୟ ଆପଣଙ୍କ ପାଇଁ? ଦାୟିତ୍ୱ ନା ସୌଭାଗ୍ୟ?
ଉଭୟ ଆଜ୍ଞା। ଜଗନ୍ନାଥଙ୍କ ସତ୍ୱଲିପିରେ ଯୋଉ ଯୋଉ ସବୁ ସେବା ଲେଖା ହେଇଛି, ଇଏ ତ ସେବା ନଥିଲା ଆଗରୁ, ଥିଲେ ତ ଆଗରୁ ଲୋକ ତାଙ୍କର ଖଞ୍ଜାଇଥାନ୍ତେ। ଯଦି ଆମେ ଏତିକି ଡେଡିକେଟଲି କାମ କରିକି ନିଃସ୍ୱାର୍ଥ ଭାବରେ କାମ କରିବା ଦ୍ୱାରା ଯଦି ଆମକୁ ମନ୍ଦିର ପ୍ରଶାସନ ବା ଜଗନ୍ନାଥଙ୍କ ସେବାରେ ଆମେ ଲାଗିପାରୁଛୁ, ମୁଁ ଏବଂ ମୋ ଟିମ୍ ପାଇଁ ମୁଁ ନିଶ୍ଚିତ ଭାବରେ ଗର୍ବିତ।
ଶାସ୍ତ୍ର ପୁରାଣ କହୁଛି, ଯାହା ଭଣ୍ଡାର ମେକାପ କହୁଛନ୍ତି, ପ୍ରତିଦିନ ସେଠି ସାପକୁ ଖାଇବାକୁ ଦିଆଯାଉଛି, ତେଣୁ ସାପ ସ୍ୱାଭାବିକ ଭାବରେ ରହିଥାଇପାରନ୍ତି।
ଦେଖ, ସେ ବିଷୟରେ ମୁଁ ମତାମତ ଦେବି ନାହିଁ। ସେ ବିଷୟରେ ସାପ କ'ଣ ଖାଇବା ଦେଉଛନ୍ତି, ମୂଷା, ବେଙ୍ଗ, ସାପ ଏମାନେ ଜିନିଷ ଖାଆନ୍ତି, ସେ କ'ଣ ଖାଆନ୍ତି ସେଥିରେ ମୁଁ ମତାମତ ଦେବି ନାହିଁ। କିନ୍ତୁ ଆମର କାମ ହେଉଛି ଯାହା ଆମକୁ ନିର୍ଦ୍ଦେଶ ଦେବେ ମନ୍ଦିର ପ୍ରଶାସନ ଏବଂ ସରକାର, ତାକୁ ପାଳନ କରିବା। ଆମେ ସାପ ଧରିଲେ ଆମ ଟିମ୍ ଅଛି ଏଠି ବାହାରେ, ଆମେ ତାଙ୍କେ ସାପଟି ନେଇକି ତାଙ୍କୁ ଦେଇଦେଉଛୁ।
ଆପଣଙ୍କର ଆସ୍ଥା ବିଶ୍ୱାସ ଅଛି
କୋଉଥିରେ?
ଆପଣ ନେଇକି ଯିବେ ପୁରା ସାପ ଯଦି
ସେଇଟା ଗୋଟେ ଏଠି ଉଚ୍ଚରେ ନୁହେଁ। ଆସ୍ଥା ବିଶ୍ୱାସ ହେଉଛି ଆମ ପ୍ରତି ଯୋଉ ଆସ୍ଥା ବିଶ୍ୱାସ ସରକାର ଦେଇଛନ୍ତି, ସେଇଟାକୁ କେମିତି ଆମେ ବଜାୟ ରଖିବା, ସେଇଟା ହେଉଛି ବଡ଼ କଥା।
ଏବଂ ଭକ୍ତି ଭାବ ବିଶ୍ୱାସ ସହିତ ଆପଣ ଆସିଛନ୍ତି।
ନିଶ୍ଚୟ ଆଜ୍ଞା, ଆମେ ବି ସେମିତି, ଆମେ ବି ପିଲାମାନେ କେହି ଆଇଁଷ ଖାଇନାହାନ୍ତି, ଯାହା ସେ କହିଥିବେ ସେମାନଙ୍କର, ସେଇଟା ଆମେ ମଧ୍ୟ ପାଳନ କରୁଛୁ। ସେମାନେ ଏତେ ବଡ଼ କାମ କରୁଛନ୍ତି, ବଡ଼ ବଡ଼ ଲୋକମାନେ, ଆମେ ଯଦି ଛୋଟିଆ କାମ ତାଙ୍କର ପିମ୍ପୁଡ଼ିକି କାମ ଲାଗିପାରୁ, ଗୁଞ୍ଚୁ ମଶା ତ ସେତୁ ବନ୍ଧ ମାନିଥିଲା, ଆମେ ଯଦି ସେଇଥିରେ ଲାଗିପାରିଲୁ ପ୍ରଭୁଙ୍କ କାମରେ, ବହୁତ ବଡ଼ କଥା।
2018 ମସିହାର ସ୍ଥିତି କଥା ଟିକେ ବୟାନ କରନ୍ତୁ। କଣ 2018 ମସିହାରେ କଣ ଘଟିଥିଲା?
ନା, 2000 ମସିହାରେ ଆମେ ଏଥର ସ୍ଥିତି ଅଲଗା ଲାଗୁଛି, କାରଣ ଏମାନେ ଫୁଲ ଫ୍ଲେଜ ବର୍ତ୍ତମାନ ଖୋଲିବାକୁ ଯାଉଛନ୍ତି। ଖୋଲା ହବ ଏଥର, ଆର ତ ଖୋଲି ନଥିଲା, ତମେ ଜାଣିଥିଲୁ। କାରଣକୁ ଆମେ ଯିବାନି, କିନ୍ତୁ ଦେଖାଯାଉ ଏଥର।
ତଥାପି 2018 ମସିହାରେ କେଉଁ ପର୍ଯ୍ୟନ୍ତ ଯାଇଥିଲେ ଏବଂ ୟା ଏବେ ଯୋଉ ଦାୟିତ୍ୱ ଦିଆଯାଇଛି?
ଏଥର ଆମକୁ ପୁରା ରେଡି ରହିବାକୁ କହିଛନ୍ତି। ଆବଶ୍ୟକ ପଡ଼ିଲେ ଆପଣଙ୍କୁ ରତ୍ନ ଯିବାକୁ ପଡ଼ିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସେ ଡାକିଲେ ଆମେ ଯିବୁ, ନ ଡାକିଲେ ଆମେ ବସିଥିବୁ। ବଟ୍ ଏଥର ଦାୟିତ୍ୱ ଅଧିକ ଥିବ।
ରହିବେ।
ହଁ, ଆମକୁ ଚଣ୍ଡ ରଖାଯାଇଛି।
କେତୋଟି ଟିମ୍ ଆସୁଛନ୍ତି ବାହାରେ, କେତେ ଜଣ, ଭିତରେ କେତେ?
ଆମର ପ୍ରାୟ 8-10 ଜଣ ରହୁଛି, କାରଣ ସପୋଜ କାହାର କଣ ଅର୍ଜେଣ୍ଟ ହେଇଗଲା।
ଶୁଭେନ୍ଦୁ ମଲ୍ଲିକ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ସ୍ନେକ୍ ହେଲ୍ପଲାଇନ ଟିମ୍କୁ ମଧ୍ୟ ଡକାଯାଇଛି। କୌଣସି ପ୍ରକାରର ସେଭଳି ପରିସ୍ଥିତି ଯଦି ଉପୁଜେ, ତାହେଲେ ସ୍ନେକ୍ ହେଲ୍ପଲାଇନର ଟିମ୍କୁ ଡକାଯିବ ଏବଂ ସେମାନେ ହିଁ ତାର ପ୍ରତିକାର କରିବେ। ଅର୍ଥାତ୍ ଯାହା କୁହାଯାଏ ଯେ ସର୍ପ ଜଗିକି ରହିଥାନ୍ତି ରତ୍ନ ଭଣ୍ଡାରରେ ଏବଂ ଯଦି ସେଭଳି କିଛି ଦେଖାଦିଏ ଯା ବା ସର୍ପ ଦେଖିବା ପାଇଁ ମିଳନ୍ତି, ତାହେଲେ ସ୍ନେକ୍ ହେଲ୍ପଲାଇନର ଟିମ୍ ଭିତରକୁ ଯିବେ। ସେମାନଙ୍କୁ ମଧ୍ୟ ଡକାଯାଇଛି। ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେମାନଙ୍କ ଉପରେ ଯେଉଁ ଆସ୍ଥା ବିଶ୍ୱାସ ରହିଛି ତାକୁ ସେମାନେ ବଜାୟ ରଖିବେ, ଏକଥା ପ୍ରତିକ୍ରିୟାରେ ଶୁଭେନ୍ଦୁ ମଲ୍ଲିକ କହୁଥିଲେ। ଆମ ସହିତ ମଧୁସୂଦନ ମିଶ୍ର ଲଗାତାର ଭାବରେ ରହୁଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ। ମଧୁସୂଦନ, ଯେଉଁ ସିନ୍ଦୁକର ଚିତ୍ର ବର୍ତ୍ତମାନ ଆମେ ଦର୍ଶକଙ୍କୁ ଦେଖାଉଛୁ, ଟିକେ ଆମକୁ ବିସ୍ତୃତ ଭାବରେ ବର୍ଣ୍ଣନା କରନ୍ତୁ ଯେ ଇଏ ସିନ୍ଦୁକ ଗୁଡ଼ିକ କିଭଳି ଭାବରେ ତିଆରି କରାଯାଇଛି, କଣ ଇଏ ଯୋଉ ସିନ୍ଦୁକ ଉପସ୍ଥିତ ରହିଛି ଏବେ ବି ରତ୍ନ ଭଣ୍ଡାରରେ, ଠିକ ଅବିକଳ ସେଇଭଳି ତିଆରି କରାଯାଇଛି କି ନା ପ୍ରକୃତରେ କେମିତି ଆକୁ ତିଆରି କରାଯାଇଛି ଏବଂ ଅର୍ଡର କେବେ ମିଳିଥିଲା, କେ କଣ ଏହାର ବିଶେଷତ୍ୱ ରହିଛି ସିନ୍ଦୁକ ଗୁଡ଼ିକର? ଇଏ ଯୋଉ ସିନ୍ଦୁକ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଇଏ 6ଟି ସିନ୍ଦୁକ ଆସି ପହଞ୍ଚିଛି ଏବଂ ଯେଉଁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଯେଉଁଠାରେ ସମସ୍ତ ଦୁର୍ମୂଲ୍ୟ ଅଳଙ୍କାର ଗୁଡ଼ିକୁ ରଖାଯିବ।
ସିନ୍ଦୁକ ଆସିଛି ଏବଂ ସେଇ 6 ଗୋଟି ସିନ୍ଦୁକରେ ସମସ୍ତ ସୁବର୍ଣ୍ଣ ଅଳଙ୍କାର ରହିବ। ଏ ସିନ୍ଦୁକକୁ ମୁଁ ଫିଟେଇବାକୁ ଚେଷ୍ଟା କରିବି। ଆପଣ ଦେଖନ୍ତୁ, ଏ ସିନ୍ଦୁକରେ ଯୋଉ ଲାଗିଛି, ଏ ସିନ୍ଦୁକରେ ଯୋଉ ଲାଗିଛି ଏବଂ ଏ ସିନ୍ଦୁକ ଆମେ ଖୋଲିବା ପାଇଁ ଚେଷ୍ଟା କରିବା ଏବଂ ଏ ସିନ୍ଦୁକ ଖୋଲିବା ପାଇଁ ଚେଷ୍ଟା କରିବା। ଇଏ ଦେଖନ୍ତୁ, ପୁରା ସିନ୍ଦୁକ ଖୋଲା ହେଇକି ରହିଛି ଏବଂ ପିତ୍ତଳ ଚାଦର ପୁରା ପରିପୂର୍ଣ୍ଣ ହୋଇଛି। ପୁରା ଚାରି ପାର୍ଶ୍ୱରେ ପିତ୍ତଳର ଚାଦର ଦିଆଯାଇଛି ଏବଂ ପିତ୍ତଳ ଚାଦର ପୁରା ଛାଉଣି କରିଦିଆଯାଇଛି ଏବଂ ଏଇ ସିନ୍ଦୁକକୁ ଆସିବ ସମସ୍ତ ସୁବର୍ଣ୍ଣ ଅଳଙ୍କାର। 4.5 ଫୁଟ ଲମ୍ବାର ସିନ୍ଦୁକ ରହିଛି। 4.5 ଫୁଟ ଲମ୍ବାର, 4.5 ଫୁଟ ଲମ୍ବାର ସିନ୍ଦୁକ ରହିଛି, 2 ଫୁଟ ଗଭୀର ଏବଂ 2 ଫୁଟ ଚଉଡ଼ା। ମୁଁ ପୁନର୍ବାର କହିବାକୁ ଚାହିଁବି, 2 ଫୁଟ ଚଉଡ଼ା, 2 ଫୁଟ ଗଭୀର ଏବଂ ତା ସହିତ 4.5 ଫୁଟ ଲମ୍ବାର ଏଇ ସିନ୍ଧୁକ ରହିଛି। ଆମ ସହିତ ସୋମନାଥ ଖୁଣ୍ଟିଆ ଅଛି, ଗୋଟିଏ ଛୋଟିଆ ପ୍ରତିକ୍ରିୟା ନେଇଯିବା। ଏଇ ସିନ୍ଧୁକକୁ ସ୍ଥାନାନ୍ତରିତ କରାଯିବ?
ଦେଖନ୍ତୁ, ସ୍ଥାନାନ୍ତରିତ କରାଯିବ, କୋଉଠି କରାଯିବ, କଣ କରାଯିବ, ତାହା ବର୍ତ୍ତମାନ ପ୍ରଶାସନ ନିଷ୍ପତ୍ତି ନେଇଛି। ତାହା ବର୍ତ୍ତମାନ ନିଷ୍ପତ୍ତି ହେଇଛି, ବର୍ତ୍ତମାନ ଶ୍ରୀମନ୍ଦିର ଭିତର ବେଢ଼ାରେ ସାମାନ ରହିବ, କେବେ ବାହାର ବେଢ଼ାକୁ ଆସିବ ନାହିଁ। କିନ୍ତୁ କୋଉଠି ରଖାଯିବ, କଣ ରଖାଯିବ, ତାର କେତେ ରତ୍ନ ଭିତରେ ଅଛି, ରତ୍ନଭଣ୍ଡାର ଖୋଲିଲା ପରେ ତା ଜଣାଯିବ। ବର୍ତ୍ତମାନ କେବଳ ରତ୍ନଭଣ୍ଡାର ଖୋଲିବା ଟିମ୍ ଭିତରକୁ ଯାଇଛନ୍ତି, ବିମଳା ପୂଜା କରି, ଲକ୍ଷ୍ମୀ ପୂଜା କରି ରତ୍ନଭଣ୍ଡାର ଖୋଲିବା ପାଇଁ।
ମୁଁ ଦେଖେଇବାକୁ ଚାହିଁବି ପୁରା ବାସ୍ତବ ଚିତ୍ର ସିନ୍ଧୁକର। ତେଣୁ ପରବର୍ତ୍ତୀ ସମୟରେ ଆମେ ପୁରାପୁରି ବିସ୍ତୃତ ବାର୍ତ୍ତା ଦେବାକୁ ଚେଷ୍ଟା କରିବା ଯେ ଏ ସିନ୍ଧୁକ କେଉଁ ସ୍ଥାନରେ ରହିବ ଏବଂ କିଭଳି ଭାବେ ରହିବ, ଏହାକୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ, ଏଇ ଯୋଉ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ରଖାଯାଉଛି, ଏହା ଉପରେ ହିଁ ବିଶେଷ ଭାବେ ଆମେ ରିପୋର୍ଟ ଦେଖେଇବୁ। ଏବେ ନବା ଏକ ବିରତି ଏବଂ ବିରତି ପରେ ଆମେ ପୁରାପୁରି ବିସ୍ତୃତ ଭାବେ ସିନ୍ଧୁକ ସମ୍ପର୍କରେ ସୂଚନା ଦେବା।